ପାସ୍ତାର ଟେଷ୍ଟ ଆସେ ଯାଏ, କିନ୍ତୁ ପିଠା ମଟର ତରକାରୀ ସଦା ମନକୁ ଜିତିଥାଏ। ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ସବୁ କାମ ସାରି ଆଜି ଟିକେ ମନ ହେଲା ଛାତ ଉପରକୁ ବୁଲି। ଘର କାମ, ରୋଷେଇ ସବୁ ସମ୍ଭାଳି ସନ୍ଧ୍ୟାରେ ଏଇ 10 ମିନିଟ୍ ମୋର ନିଜର ସମୟ। ବୁଲିବା ସମୟରେ ଆକାଶକୁ ଦେଖି ମୁଁ ଭାବିଲି, କାଲି ତ ଚନ୍ଦ୍ରଗ୍ରହଣ, କାଲି ତ ଆହୁରି ଶୀଘ୍ର ଉଠିବାକୁ ପଡ଼ିବ। ଯେହେତୁ ମୁଁ ଏକା, ସେଥିପାଇଁ ଆଜି ରାତିରୁ ସବୁ ପ୍ରିପାରେସନ୍ ନ କଲେ ମୁଁ କାଲି ସକାଳକୁ ହଇରାଣ ହେଇଯିବି। ଆଉ ଲେଟ୍ ନ କରି ମୁଁ ସିଧା ରୋଷେଇ ଘରକୁ ଆସିଲି। ସନ୍ଧ୍ୟାବେଳ ପାଇଁ ଟିକେ ବରା ଛାଣିଦେଲି ଆଉ କାଲି ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ କରିଦେଲି। ଆଉ ରାତି ଖାଇବା ପାଇଁ ପିଠା ସହିତ ଡାଲମା ବନେଇଲି। କାଲି ସକାଳ ପାଇଁ ବି ମୁଁ ଗୋଟେ ପିଠା ବନେଇକି ରଖିଦେଇଥିଲି। ଆଉ ମୋ ଭଳି ଆପଣମାନଙ୍କ କାହା ଘରେ ଏଭଳି କେକ୍ ପିଠା ବନା ହେଇଛି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଲାରାମ ବାଜିଲା ଠିକ୍ 4ଟାରେ। ମନେ ହଉଥିଲା ଆଉ ଟିକେ ଶୋଇପଡ଼ିବି, କିନ୍ତୁ ମନେ ପଡ଼ିଗଲା ଆଜି ହେଲା ଚନ୍ଦ୍ରଗ୍ରହଣ, ଶୀଘ୍ର ରୋଷେଇ ସାରିବାକୁ ପଡ଼ିବ। ସେଥିପାଇଁ ଡେରି ନକରି ମୁଁ ଗାଧେଇ ପାଧେଇ ରେଡି ହେଇକି ଆସିଗଲି ରୋଷେଇ ଘରକୁ। ଆଜି ଦିନରେ ଖାଇବା ପାଇଁ ପିଠା ରେଡି ଥିଲା, ହେଲେ ମଟର ତରକାରୀ ତା ସହିତ ଟିକେ ବନେଇଲି ଆଉ ସକାଳ ଖାଇବା ପାଇଁ ପାସ୍ତା ମଧ୍ୟ ବନେଇଦେଲି। ଗୋଟେ ପାର୍ଶ୍ୱରେ ପିଠା ମଟର ତରକାରୀ, ଯୋଉଟାକି ଆମ ପରମ୍ପରା, ଆଉ ଅନ୍ୟ ପାର୍ଶ୍ୱରେ ମଡର୍ଣ୍ଣ ପାସ୍ତା। ଆଉ ମୋ ରୋଷେଇ ଘରେ ଦୁଇଟା ସଂସ୍କୃତି ମିଶିକି ରୁହେ। ଏଇ ଦେଖନ୍ତୁ ଶୀଘ୍ର ଉଠିବାର ଫଳ। ଏବେ 5:30 ବି ହେଇନି, ମୋର ସବୁ ଖାଇବା ରେଡି। ଏବେ ଆପଣମାନେ କୁହନ୍ତୁ, ଆପଣ ଚନ୍ଦ୍ରଗ୍ରହଣ ପାଇଁ କି ପ୍ରସ୍ତୁତି କରିଛନ୍ତି? ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।